ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସାବୁଦାନାର ବରାର ରେସିପି ସେୟାର କରିବି। ଆଉ ଏଇଟା ବ୍ରତ ପାଇଁ ମୁଁ ଆଜି ସ୍ପେଶିଆଲି ବନାଉଛି ଏଇ ସାବୁଦାନା ବରାକୁ। ଏଥିରେ ଆମେ ବିନା ପିଆଜ ରସୁଣ ୟାକୁ ବନେଇବା ଆଉ ପୁରା କ୍ରିସ୍ପି ହେବ। ଆଉ ଆପଣ ଆକୁ ଇନଷ୍ଟାଣ୍ଟଲି ବନେଇ ପାରିବେ। ଯେତେବେଳେ ବି ଆପଣ ବ୍ରତରେ ଥିବେ, ଉପବାସରେ ଥିବେ, କିଛି ଖାଇବାକୁ ଇଚ୍ଛା ହେଲେ ଚଟପଟା, ଆପଣ ଆକୁ ଫଟାଫଟ ବନେଇକି ଖାଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏହାର ଆବାଜରୁ ଆପଣ ଜାଣିପାରୁଥିବେ ବରାଟା ଆମର କେତେ କ୍ରିସ୍ପି ହେଇଛି। ଆଉ ସବୁଠୁ ମେନ୍ କଥା ହେଲା, ବିଲକୁଲ ତେଲ ଟାଣିବନି ଏଇ ବରା ଆପଣ ଯଦି ଏଇ ପ୍ରୋସେସ୍ରେ ବନେଇବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 1 କପ୍ ଶାଗୁଦାନା ନେଇଛି। ଆପଣ ବଡ଼ କିମ୍ବା ଛୋଟ କୌଣସି ବି ଶାଗୁଦାନା ଏଇଠି ନେଇପାରିବେ। ତ ଏଇ ଶାଗୁଦାନାକୁ ଆମେ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଗେ ଭାଜିଦେବା ଭଲ ଭାବରେ। 2ରୁ 3 ମିନିଟ୍ ଭାଜି ସାରିଲା ପରେ ୟାକୁ ଟିକେ ସମୟ ଥଣ୍ଡା କରିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ୟାର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଆଉ ଏଇଠି ମୁଁ ଫାଇନ୍ ପାଉଡ଼ର ବନେଇ ଦେଇଛି, ତ ୟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ସେଇ ଯେଉଁ ଜାର୍ରେ ଏଇଠି ମୁଁ ଅଧା କପ୍ ନେଇଛି ବାଦାମ। ବାଦାମଟାକୁ ମୁଁ ଟିକେ ଭାଜିକି ତାର ଚୋପା ଛଡ଼େଇକି ନେଇଛି। ତ ୟାକୁ ମଧ୍ୟ ଆମେ ବ୍ଲେଣ୍ଡ କରିଦେବା, କିନ୍ତୁ ୟାକୁ ଆପଣ ପୁରା ଫାଇନ୍ ପେଷ୍ଟ କରିବେନି, ଟିକେ ଦରଦରା ରଖିବେ, ଖଣ୍ଡ ଖଣ୍ଡ ରଖିବେ, ତ ଆମର ବରାଟା ଖାଇବା ପାଇଁ ଭଲ ଲାଗିବ। ଆଉ ଏଇଠି ମୁଁ 2ଟା କଞ୍ଚା ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର। 1 କପ୍ ପାଇଁ ଏଇଠି ମୁଁ 2ଟା କଞ୍ଚା ଆଳୁ ନେଇଛି। ଆଉ ଆପଣ 1 କପ୍ ଯଦି ଶାଗୁଦାନା ନେବେ, ତାହେଲେ ଆପଣ ଅଧା କପ୍ ବାଦାମ ନେବେ, ଭଜା ବାଦାମ। ଆଉ ଏଇଠି ଯେଉଁ 2ଟା କଞ୍ଚା ଆଳୁକୁ ମୁଁ ଭଲ ଭାବରେ ୟାକୁ ଚୋପା ଛଡ଼େଇକି ୟାକୁ ଛୋଟ ଛୋଟ କରି ଏମିତି କାଟିଦେବା। ଏବେ ଏଇ କଞ୍ଚା ଆଳୁକୁ ଆମେ ଗୋଟେ ଛୋଟ ମସଲା ଜାର୍ରେ ଦେଇକି ୟାକୁ ଭଲ ଭାବରେ ବାଟିଦେବା, କିନ୍ତୁ ଏହାର ପୁରା ଫାଇନ୍ ପେଷ୍ଟ ବନେଇବାନି, ଦରଦରା ହିଁ ରଖିବା। ଆଉ ଏଇଠି ସ୍ୱାଦ ହିସାବରେ ମୁଁ ଏଇଠି 3ଟା କଞ୍ଚା ଲଙ୍କା ନେଇଛି, ଅଧା ଚାମଚ ଜିରା, 1 ଚାମଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଏଥିରେ ଆଡ଼୍ କରିଦେବା। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା। ପୁରା ଫାଇନ୍ କରିବେନି, ଟିକେ ଦରଦରା ହିଁ ରଖିବେ। ଏବେ ଏଥିରେ ଗୋଟେ ମୁଠା ଧନିଆ ପତ୍ର ଦେଇଦେବା। ଆଉ ୟାକୁ ମଧ୍ୟ ଏମିତି ଗୋଟେ ଥର ଆପଣ ଜାରଟାକୁ ବୁଲେଇ ଦେବେ, ବେଶୀ ପୁରା ଫାଇନ୍ ପେଷ୍ଟ ବନେଇବେନି। ଆଉ ୟାକୁ ଏବେ ଆମେ ଏଇ ଯେଉଁ ଆମେ ସାବୁଦାନାକୁ ଗୁଣ୍ଡ କରି ରଖିଥିଲେ, ସେଇଥିରେ ଆଡ଼୍ କରିଦେବା। ଏବେ ସ୍ୱାଦ ହିସାବରେ ମୁଁ ଏଇଠି ଅଧା ଚାମଚ ଲୁଣ ନେଇଛି। ମୁଁ ଏଇଠି ସେନ୍ଧା ଲୁଣ ୟୁଜ୍ କରିଛି, କାହିଁକି ଆମେ ବ୍ରତ ପାଇଁ ବନାଉଛନ୍ତି। ଆଉ ସ୍ୱାଦ ହିସାବରେ ଗୋଟେ ଫାଳ ଲେମ୍ବୁ ଏଇଠି ମୁଁ ୟୁଜ୍ କରିଛି। ଆପଣ ଯଦି ବ୍ରତରେ ଖାଉନଥିବେ, ତାହେଲେ ୟାକୁ ସ୍କିପ୍ କରିପାରିବେ, ନହେଲେ ୟା ଜାଗାରେ ଆମଚୁର ପାଉଡ଼ର ମଧ୍ୟ ପକାଇ ପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆଳୁରେ ବହୁତ ମଏଶ୍ଚର ଥାଏ, ପାଣି ଅଂଶ ବହୁତ ଥାଏ, ତ ଆଗେ ଆମେ ପାଣି ଏଥିରେ ବିଲକୁଲ ଆଡ଼୍ କରିବାନି। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଏମିତି ଗୋଟେ ମୁଠା ଟାଇପ୍ର ବନେଇଦେବା। ଏଇଟା ଟିକେ ବାଇଣ୍ଡିଂ ହେଇଯାଉଥିବ। ତାପରେ ଆମେ କ'ଣ କରିବା, ଅଳ୍ପ ଅଳ୍ପ ପାଣି ଏଥିରେ ଆଡ଼୍ କରିକି ୟାକୁ ଆମେ ମିକ୍ସ କରିବା। ଏଇଥିରେ ଆମେ ବେଶୀ ପାଣି ଆଡ଼୍ କରିବାନି। ବେଶୀ ଯଦି ଆପଣ ପାଣି ଏକା ସାଙ୍ଗରେ ଦେଇଦେବେ, ଏଇଟା ପାଣିଆ ହେଇଯିବ ଆଉ ତେଲ ବହୁତ ଟାଣିବ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଏଥିରେ ଆମେ ପାଣି ଆଡ଼୍ କରିବା। ତ ଚାଲନ୍ତୁ ଏବେ ଚେକ୍ କରିଦେବା। ମୁଁ ଏଇଠି ଗୋଟେ ଲେମ୍ବୁ ସାଇଜ୍ର ଛୋଟ ପୋର୍ସନ୍ ନେଇଯାଇଛି ଆଉ ୟାକୁ ଏମିତି ହାତରେ ମୁଠା କରିକି ତାକୁ ତା'ର ସେପ୍ ଦେଇଦେବା। ମୁଁ ଏଇଠି ଗୋଲ ଆକାର ସେପ୍ ଦେଉଛି ଆଉ ଏଇଟା ଇଜିଲି ସେପ୍ରେ ଆସିଯାଉଛି। ତ ଆମର ଏଇଟା ବନିଯାଇଛି। ତ ଏଥିରେ ଆପଣ ଆଉ ବେଶୀ ପାଣି ଆଡ଼୍ କରିବେନି। ତ ଏବେ ୟାକୁ ଆମେ କ'ଣ କରିବା, ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ଏଇ ବରା ଖାଇବା ପାଇଁ ଗୋଟେ ଚଟଣି ବନେଇଦେବା। ଆଉ ଏଇଠି ମୁଁ ଟୋଟାଲ୍ ଅଧା କପ୍ ପାଣିର ୟୁଜ୍ କରିଛି। ଏବେ ୟାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ରଖିଦେବା। ଆଉ ଏପଟେ ମୁଁ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ 1 କପ୍ ଧନିଆ ପତ୍ରକୁ କାଟିକି ନେଇଛି ଭଲ ଭାବରେ ଧୋଇକି। ଏବେ ଏଥିରେ ଅଧା ଚାମଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ସ୍ୱାଦ ହିସାବରେ 2ଟା କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିଦେବା। 1/4 ଚାମଚ ଏଇଠି ମୁଁ ସେନ୍ଧା ଲୁଣ ନେଇଛି ଆଉ 1/4 ଚାମଚ ଭଜା ଜିରା ଗୁଣ୍ଡ, 1/4 ଚାମଚ କଳା ଲୁଣ ନେଇଛି ଆଉ ଅଧା ଚାମଚ ଏଇଠି ମୁଁ ଆମଚୁର ପାଉଡ଼ର ନେଇଛି। ଆପଣ ୟା ଜାଗାରେ ଲେମ୍ବୁ ରସ ନେଇପାରିବେ। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇକି ୟାକୁ ବ୍ଲେଣ୍ଡ କରିଦେବା। ଆଉ ଏଇଠି ଆମର ଚଟଣି ବନିକି ରେଡ଼ି ହେଇଯାଇଛି। ଏଠି 10 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଏବେ ବରା ବନେଇବା ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଏଠି ଟିକେ ବ୍ୟାଟରଟା ଟିକେ ଡ୍ରାଏ ଡ୍ରାଏ ଲାଗୁଥିବ, ତାହେଲେ ଆଉ ଗୋଟେ 2 ଚାମଚ ପାଣି ଆଡ଼୍ କରିଦେବେ, କାହିଁକି ସାବୁଦାନାଟା ନା ପାଣିଟା ଆବଜର୍ଭ କରିଦେଇଥିବ। ଏଠି ଦେଖନ୍ତୁ, ମୋର ସେପ୍ ବନିଯାଉଛି ଇଜିଲି। ତ ସେଥିପାଇଁ ମୁଁ ଏଠି ଆଉ ପାଣି ବିଲକୁଲ ଆଡ଼୍ କରୁନି। ତ ଏଭଳି ଭାବରେ ଗୋଲ ସେପ୍ ଆପଣ ଆକୁ ଦେଇଦେବେ। ଆପଣ ଆପଣଙ୍କ ମନପସନ୍ଦ ହିସାବରେ କୌଣସି ବି ସେପ୍ ଦେଇପାରିବେ ୟାକୁ। ଆଉ ଏଇଠି ମୁଁ ସବୁ ବରା ଗୁଡ଼ିକୁ ଗୋଟେ ସେପ୍ ଦେଇଦେଇଛି। ଏବେ ଆକୁ ଆମେ ଫ୍ରାଏ କରିଦେବା। ତ ଏପଟେ ମୁଁ ଗ୍ୟାସ୍ରେ ତେଲ ବସାଇ ଦେଇଛି, ତେଲ ଗରମ ହେଇସାରିଲାଣି।
ଏବେ ଏଇ କଡ଼େଇରେ ଯେତିକି ବରା ଧରିବ, ସେତିକି ବରା ଏଇଥିରେ ଆମେ ଫ୍ରାଏ କରିବା ଏବେ। ଆଉ ଏଇ ବରା ଗୁଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଫ୍ରାଏ କରିବା। ପୁରା ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ଉପରୁ ବହୁତ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ ଆଉ ଭିତରୁ ପୁରା କଞ୍ଚା କଞ୍ଚା ରହିବ। ଆଉ ବରା ଗୁଡ଼ିକୁ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଆକୁ ବିଲକୁଲ ଟଚ୍ କରିବେନି। ଗୋଟେ ମିନିଟ୍ ପରେ ୟାକୁ ଏମିତି ଓଲଟା ପଲଟା କରିକି ଆମେ ୟାକୁ ଫ୍ରାଏ କରିବା। ଆଉ ଏ ବରା ଗୁଡ଼ିକ ଫ୍ରାଏ ହେବା ପାଇଁ ମିନିମମ୍ 3ରୁ 4 ମିନିଟ୍ ସମୟ ଲାଗିବ। ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଏଠି ଦେଖନ୍ତୁ, ବରା ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ସବୁଠୁ ମେନ୍ କଥା ହେଲା ନା, ଆପଣ ଏଇଭଳି ଭାବରେ ଏଇ ଶାଗୁଦାନା ବରାକୁ ବନେଇବେ ନା, ବିଲକୁଲ ତେଲ ଟାଣିବନି, ହାତରେ ବିଲକୁଲ ଲାଗିବନି। ମୁଁ ଏଇଠି ଆପଣଙ୍କୁ ଦେଖାଉଛି ବି, ବିନା ଟିସ୍ୟୁ ପେପରରେ ବାହାର କରିକି ଗୋଟେ ପ୍ଲେଟ୍ରେ ଦେଖାଉଛି। ଆଉ ଏ ବରା ଗୁଡ଼ିକ ବହୁତ କ୍ରିସ୍ପି ହେଇଛି। ଆଉ ଏଭଳି ଭାବରେ ଆପଣ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ଏ ବରା ଗୁଡ଼ିକ କେତେ କ୍ରିସ୍ପି ହେଇଛି ଆଉ ତେଲ ମଧ୍ୟ କିଛି ବି ଟାଣିନି। ପ୍ଲେଟ୍ରେ ବି ଦେଖନ୍ତୁ, ପୁରା କ୍ଲିନ୍ ଅଛି ପ୍ଲେଟ୍। ଆଉ ଏଇଭଳି ଭାବରେ ଆମେ ସବୁ ବରା ଗୁଡ଼ିକୁ ଛାଣିଦେବା। ଆପଣ ଜାଣିବେ କେମିତି ବରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଛି ବୋଲି? 3ରୁ 4 ମିନିଟ୍ ଫ୍ରାଏ କରିବା ପରେ ଆପଣ ଦେଖିବେ କି ଏ ବରା ଗୁଡ଼ିକ ତେଲରେ ଭାସିବାକୁ ଲାଗିବ। ତାହେଲେ ଜାଣିବେ କି ଆପଣଙ୍କର ଯେଉଁ ବରା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆଉ ଏଇଠି ମୁଁ ସବୁ ବରା ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଖାଲି ବିନା ଟିସୁ ପେପରରେ ବରା ଗୁଡ଼ିକ ବାହାର କରିଛି। ବିଲକୁଲ ବି ତେଲ ଟାଣିନି, ହାତ ବି ପୁରା କ୍ଲିନ୍ ଦେଖାହେଉଛି। ଆଉ ଏ ବରା ଗୁଡ଼ିକ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ତ ଚାଲନ୍ତୁ, ଏ ବରା ଗୁଡ଼ିକୁ ଏବେ ସର୍ଭ କରିବା। ଏଇ ବରାକୁ ମୁଁ ଟମାଟୋ ସସ୍ ଆଉ ଯେଉଁ ଆମେ ଧନିଆ ପତ୍ର ଚଟଣି ବନେଇଥିଲେ ନା, ତା ସହିତ ସର୍ଭ କରିବା। ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇ ଆବାଜରୁ ହିଁ ଆପଣ ଜାଣିପାରୁଥିବେ କି ଆମର ଏଇ ଯେଉଁ ବରା ଗୁଡ଼ିକ କେତେ କ୍ରିସ୍ପି ହେଇଛି। ଆଉ ଏଥିରେ ଦୁର୍ଗା ପୂଜାରେ ଆପଣ ଯଦି ଫାଷ୍ଟିଂ କରୁଥିବେ, ବ୍ରତ କରୁଥିବେ, ତାହେଲେ ଏଇ ପ୍ରୋସେସ୍ରେ ଏଇ ବରାକୁ ଥରେ ନିଶ୍ଚୟ ବନାନ୍ତୁ। ଆଉ କେଉଁ କେଉଁ ଭଳିଆ ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କିଛି ହେଲ୍ପଫୁଲ୍ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିରେ ସେୟାର ମଧ୍ୟ କରନ୍ତୁ। ଆଉ ଯଦି ଆପଣ ଏଇ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ମଧ୍ୟ ଯାଆନ୍ତୁ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।